ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ ବାତ୍ୟା ଆସାନି। 10 ତାରିଖରେ ଉପକୂଳଠାରୁ 250 କିଲୋମିଟର ଦୂରରେ ରହିଥିବ ସାମୁଦ୍ରିକ ଝଡ଼। ତେବେ ଏହାର ପ୍ରଭାବରେ 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖ ସକାଳୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା। ସବୁ ମତ୍ସ୍ୟଜୀବୀଙ୍କୁ ଫେରାଇ ଆଣିବାକୁ ନୌସେନା ସହ ଆଲୋଚନା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବାତ୍ୟା ଆସାନି ମୁକାବିଲା ପାଇଁ ପ୍ରଭାବିତ ଆଶଙ୍କା ଥିବା ସ୍ଥାନରେ 20ଟି ଓଡ୍ରାଫ୍, 175ଟି ଅଗ୍ନିଶମ ବାହିନୀ ଓ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଦେଖି ଟିମ୍ ମୁତୟନ କରାଯିବ। ବାତ୍ୟାକୁ ନେଇ ଅଯଥା ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଦକ୍ଷିଣ ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋ ପ୍ରେସର ଏରିଆଟି ଡେଭଲପ୍ କରିଥିଲା, ଲଘୁଚାପ ଅଞ୍ଚଳ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତି କରି ଆଜି ଅବପାତର ରୂପ ନେବାର ସମ୍ଭାବନା ଅଛି। ଆଜି ବା ଆସନ୍ତାକାଲି ଭିତରେ ଅବପାତର ରୂପ ନେବ, ଡିପ୍ରେସନକୁ କନଭର୍ଟ ହେବ ଏବଂ ଡିପ୍ରେସନକୁ କନଭର୍ଟ ହେଇ ତାହା ସେହି ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ, ଟୁୱାର୍ଡ଼ସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହେଁଇବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ବେଳକୁ। ଏବଂ ତାପରେ ତାର ଗତିପଥ କ'ଣ ରହିବ, ତାର ପ୍ରଭାବ କ'ଣ ହେବ, ତୀବ୍ରତା କ'ଣ ହେବ, ତା ସମ୍ପର୍କରେ ଏପର୍ଯ୍ୟନ୍ତ ସେମାନେ କୌଣସି ଆକଳନ ସ୍ଥିର କରିନାହାନ୍ତି। ସି ସମୁଦ୍ର କ୍ଷେତ୍ର ଯେତେବେଳେ ସେ ଅତିକ୍ରମ କରିବ, ସେହି ସମୟରେ ଆମର ଉପକୂଳବର୍ତ୍ତୀ ସମୁଦ୍ର ଯେଉଁ ଅଛି ବଙ୍ଗୋପସାଗର, ସିଏ ଅସ୍ଥିର ରହିବ। ସେଥିପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ମାନେ ଫୋରକାଷ୍ଟ ଅନୁଯାୟୀ ଆମେ ଫିସରିଜ୍ ଆଣ୍ଡ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ। ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି ଆଜି ଡିପ୍ରେସନରେ ପରିଣତ ହେବ ଲଘୁଚାପ ଏବଂ ଆସନ୍ତାକାଲିକୁ ତାହା ଡିପ୍ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ହିଁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବା ବାତ୍ୟାର ରୂପ ନେବ ସାନି ଏବଂ ତାପରେ ତାର ଧୀରେ ଧୀରେ ଗତିପଥ ଆରମ୍ଭ ହେବ, ସ୍ଥଳଭାଗକୁ ପ୍ରବେଶ କରିବ 10 ତାରିଖରେ। ଏପର୍ଯ୍ୟନ୍ତ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏ ନେଇ ସବିଶେଷ ତଥ୍ୟ ନାହିଁ, କିନ୍ତୁ ଯେତିକି ଆକଳନ କରାଯାଇଛି ଓଡ଼ିଶା ଉପରେ ଏହାର ନିଶ୍ଚିତ ରୂପେ ପ୍ରଭାବ ରହିବ ଏବଂ ଯେଉଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ତା ମଧ୍ୟରେ ପୁରୀ ମଧ୍ୟ ରହିଛି। ତ ପୁରୀରେ ପ୍ରବଳ ବର୍ଷା ହେବ ଇଏ ଆକଳନ ଏବେଠୁ କରାଯାଇ ପାରିସାରିଛି। ତେଣୁ ୟାକୁ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଏଲିନା, ଆପଣ ଯେମିତି ସୂଚନା ଦେଉଥିଲେ ଯେ ଯେଉଁ 4-5ଟି ଜିଲ୍ଲା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁଠି ପ୍ରଥମେ ବର୍ଷା ଏବଂ ପରେ ଘୂର୍ଣ୍ଣିଝଡ଼ର ଯେଉଁ ଆଶଙ୍କା ରହିଛି, ସେଇ ଅନୁସାରେ ପୁରୀ ତା ଭିତରୁ ଆସୁଛି। ଏବଂ ଆପଣ ଦେଖିଥିବେ ଯେ ପୁରୀର ଯେଉଁ 11ଟି ଯାକ ବ୍ଲକ ରହିଛି, 11ଟି ବ୍ଲକ ଅନେକ ଗୁଡ଼ିଏ ବ୍ଲକ, ପ୍ରାୟ 7ରୁ 8ଟି ବ୍ଲକ ଯେଉଁଟାକି ସମୁଦ୍ର ପୁରା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ସେଠାରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସମସ୍ତ ଯେତେ ବିଡ଼ିଓ ତହସିଲଦାର ଅଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ ପ୍ରଥମେ ସେମାନେ ବର୍ଷା ଯେଉଁ ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ନେଇ ସମସ୍ତେ ସତର୍କ ରହିବେ। ଦ୍ୱିତୀୟ କଥା ହେଉଛି ପୁରୀ ସହର କଥା। ପୁରୀ ସହରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି। ପୁରୀର ଯେଉଁ ପୌର ସଂସ୍ଥାକୁ କୁହାଯାଇଛି ଯେ ଯେଉଁ ଯେଉଁ ସହର ତଳି ଅଞ୍ଚଳ ଅଛି, ଯେଉଁଠି ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ଯେ ପ୍ରବଳ ବର୍ଷା ହେଇ ସେଠି ୱାଟର ଲଗିଂ ହେଇଥାଏ ଏବଂ ଜଳ ନିଷ୍କାସନ ଗୋଟେ ସମସ୍ୟା ହେଇଥାଏ, ସେସବୁ ସ୍ଥାନକୁ ନଜର ରଖିବା ପାଇଁ ଯଦି ବର୍ଷା ହେଉଛି, କାରଣ ମାସ ମାସ ଧରି ସେଠାରେ ଜଳ ଜମିବାର ଆଶଙ୍କା ରହିଛି ଏବଂ ଜଳ ନିଷ୍କାସନ ଗୋଟିଏ ବଡ଼ ସମସ୍ୟା ହୋଇଥାଏ। ତେଣୁ ସେସବୁ ଜାଗାରେ ସେମାନଙ୍କୁ ଜଳ ନିଷ୍କାସନ କରିବା ପାଇଁ ମଟରର ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ପୌର ସଂସ୍ଥାକୁ ଆଲର୍ଟ କରାଯାଇଛି ଏବଂ ଅଗ୍ନିଶମ ସେବା ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ସେମାନେ ମଧ୍ୟ ବହୁ ସମୟରେ ସେଠାରେ ଯାଇକି ଜଳ ନିଷ୍କାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କୁ ମଧ୍ୟ।
ଆଶଙ୍କାରେ ସତର୍କ ରହିବାକୁ କୁହାଯାଇଛି। ଏବଂ ପରବର୍ତ୍ତୀ କଥା ହେଉଛି, ଯେହେତୁ ପୁରୀ ର ଜିଲ୍ଲାର ଅନେକ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ରହିଛି, ସେଠାରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେମିତି ଆମକୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ଆସନ୍ତାକାଲି ଠାରୁ ଯିଏ ଯଦି ଯାଇଛନ୍ତି ପଳେଇ ଆସନ୍ତୁ କିମ୍ବା ଆଜିଠାରୁ କେହି ଯାଆନ୍ତୁ ନାହିଁ ସମୁଦ୍ର ଭିତରକୁ, ଏ ପ୍ରକାର ସତର୍କ କରାଯାଇଛି। କାରଣ ଅନେକ ଗୁଡ଼ିଏ ନୋଳିଆ ବସ୍ତି ରହିଛି ଏବଂ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଯେଉଁମାନେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥାନ୍ତି। ବିଶେଷ କରି ପୁରୀର ପେଣ୍ଠକଟା ଅଞ୍ଚଳ ହେଉ କିମ୍ବା ଚିଲିକା ଅଞ୍ଚଳ ହେଉ, ତା ସହିତ ମଧ୍ୟ କୃଷ୍ଣପ୍ରସାଦର ଅନେକ ଅଞ୍ଚଳ ଯେଉଁଠିକି ଚିଲିକାର ସଂଲଗ୍ନ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ସମୁଦ୍ର ଜୁଆରିଆ ରହିବ। ଏବଂ ତା ସହିତ ମଧ୍ୟ ଏପଟେ ଅସ୍ତରଙ୍ଗର ବେଳାଭୂମି ହେଉ ଏବଂ ଅସ୍ତରଙ୍ଗର ଯେଉଁ ମତ୍ସ୍ୟଜୀବୀମାନେ ହୁଅନ୍ତୁ, ତା ସହିତ ରହିଛି ମଧ୍ୟ ଆମର କୋଣାର୍କ ଏବଂ
ସାର୍, ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଅସାନି ପ୍ରଭାବରେ ଯେଉଁ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ତା ମଧ୍ୟରେ ପୁରୀ ଯାଉଛି ଏବଂ ପୁରୀର ଯେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ବର୍ଷା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି ସେଠାରେ ସତର୍କ ସୂଚନା ଜାରି କରାଯାଇଛି ଏବଂ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।